ଆମ ଘରକୁ ବନ୍ଧୁବାସ ଆସିଲେଣି, ତାଳିବାର ସମର୍ଥନ କରୁଛୁ। କାଲି ଜାତୀୟ ପତାକା ଉତ୍ତୋଳନ ହବ, ଆଜି ପତାକା ଉତ୍ତୋଳନ କରୁଛନ୍ତି। ନଣନ୍ଦ ମାନେ ସବୁ ଆସିକି ଭର୍ତ୍ତି, ସବୁ ନୂଆ ନୂଆ ନଣନ୍ଦ ମାନେ ଆସିଲେଣି। କିସ କଥା?
ଖାଇତେ ରାସ୍ତା କଡ଼ର ଘର ମାନେ ଆମେ ଡେଲି ଆଇବୁ।
ତ କାନ୍ଧରେ ବସିକି ନେବ କି ଆଉ?
ଗୋଟେ ଝିଅ ବାପାର କର୍ତ୍ତବ୍ୟ କରିପାରିବ, କିନ୍ତୁ ବାପା କେବେ ମାର କର୍ତ୍ତବ୍ୟ କରିପାରିବନି।
ଠିକ କଥା କହିଛି।
କେବେ କରିପାରିବନି।
ହଁ ନା। ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ଶନିବାର, ଆଉ ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ିଛୁ। ଲିଟିର ମୋର ଯିବୁ ଟିକେ ମନ୍ଦିର, ଏଇ ପାଖରେ ଅଛି ମଙ୍ଗଳା ମନ୍ଦିର, ପୂର୍ବ ଭିଡ଼ିଓରେ ବି କହିଛି। ତ ଯେହେତୁ ଗାଁରେ ଥିଲାବେଳେ ଆମେ ଶିବ ମନ୍ଦିରକୁ ଯାଉ, ପାଖରେ ଶିବ ମନ୍ଦିର, ତାରିଣୀ ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର ସବୁ ଅଛି ଗାଁରେ। ତ ମୁଁ ତ ସେଠି ନାହିଁ, ତ ସେଥିପାଇଁ ଆମେ ଏବେ ବାହାରି ପଡ଼ିଛୁ ମଙ୍ଗଳା ମନ୍ଦିର ଟିକେ ଯିବୁ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା, ଆପଣମାନେ କ୍ୱେଶ୍ଚନ୍ କରିଥିଲେ, ମୋତେ ପଚାରିଥିଲେ ଯେ ଲିଟିର ଡ୍ରିମ୍ କ'ଣ, ଲିଟି ମାନେ କେଉଁ ସ୍ୱପ୍ନ ରଖିଛି, କ'ଣ ହେବା ପାଇଁ ଚାହୁଁଛି। ତ ତାର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆଜି ହିଁ ଦେବି ଏଇ ବ୍ଲଗ୍ରେ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ଏବେ ମଙ୍ଗଳା ମନ୍ଦିର, ଆଉ ମନ୍ଦିରରୁ ଆସିସାରିଲା ପରେ ଆପଣଙ୍କ ପ୍ରଶ୍ନର ଉତ୍ତର ହିଁ ଦେବି। ତ ଚାଲନ୍ତୁ ଯିବା। ପଡ଼ିଛି ନଡ଼ିଆ ଫଡ଼ିଆ ସବୁ ନେଇକି। ତ ଲିଟି ଆମର ଗଛରେ ଫୁଲ ତୋଳୁଛୁ। ଦେଖି ଦେଖନ୍ତୁ କେତେ ଗଛ ହେଇଛି ଏଠି, ମାନେ ଟଗର ଗଛ ଦେଖ କେତେ ହେଇଛି ଏଇଠି। ଗୋଟେ ଲାଇନ୍ କି ପୁରା ଟଗର ଗଛ, ମନ୍ଦାର ଗଛ, ସବୁ ଗଛ ହେଇଛି। ତ ଏଠି ଫୁଲ ଗୁଡ଼ାକ ହେଇଛି। ତ ଲିଟି ଏବେ ତୋଳିବ, ତ ନେଇକି ଯିବା। ତ ହାତ ପାଉଛୁ ନା? ସକାଳୁ ସକାଳୁ ଢେର ଫୁଟିଥିଲା ଆଜି। ସେ ଆଣ୍ଟି ଆସିକି ନେଇଛନ୍ତି କେତେ, ଆହୁରି ଅଛି। ଏ ମନ୍ଦାର ଫୁଲ ଗୁଡ଼ାକ, ଫୁଲ ଗୁଡ଼ା ଟିକେ କଢ଼ ମାରିଛି, ଆଉ ଟିକେ ଫୁଟିଥାନ୍ତା ନା। ଥାଉ ତାହେଲେ, ନେବାନି, କାହିଁ ନଷ୍ଟ କରିବା, କାଲିକି ଭଲସେ ଫୁଟିବ ନା। ଆଉ ବେଲପତ୍ର ଦୁରା ତୋଳିଦେ। ତ ମାନେ ଏଇ ବାଡ଼ିରେ ବେଲପତ୍ର ବି ହେଇଛି, ଦେଖନ୍ତୁ ବେଲପତ୍ର, ଏପଟେ ମନ୍ଦାର ଫୁଲ, ଏପଟେ ଟଗର ଫୁଲ, ଆଉ ଗୋଲାପ ଫୁଲ ବି ହେଇଛି। ତ ମୁଁ ଆଜି ନେଇକି ପୂଜା କରିଦେଇଛି। ଆଉ ଗୋଟେ ଫୁଲ ଫୁଟିଛି ବଢ଼ିଆ ସେ ପୁରା, ଦେଖନ୍ତୁ ଏଠି ଗୋଟେ କଢ଼ ହେଇଛି। ହଁ, ଦେଖିବା ଗୋଲାପ ଫୁଲଟା ବି କଲର୍ଟା ହେଇଛି ପୁରା ପିଙ୍କ ପିଙ୍କ, ବହୁତ ସୁନ୍ଦର ଲାଗୁଛି, ମାନେ କଲର୍ଟା ଏତେ ବଢ଼ିଆ ହେଇଛି। ଦେଖିଏ, ଦେଖିଏ, ଦେଖନ୍ତୁ କେତେ ସୁନ୍ଦର କଲର୍ଟା ହେଇଛି। ଆଉ ଫୁଟିଗଲାକୁ ଏତେ ବଡ଼ ବଡ଼ ହେଇଯାଉଛି, ଏତେ ବଡ଼ ବଡ଼ ସାଇଜ୍ର। ଦେଖିଏ, ମୁଁ ଦୁଆର ମୁହଁରେ ଦେଇଛି, ଦେଖନ୍ତୁ କେତେ ବଡ଼ ସାଇଜ୍ର ଗୋଲାପ ଫୁଲଟା, ଦେଖ ଏତେ ବଡ଼ ସାଇଜ୍ଟା ହେଇଛି ପୁରା। ତ ଚାଲନ୍ତୁ ଯିବା, ସବୁ ସଜ କରିକି ରେଡ଼ି କରିକି ନେଇକି ପଳେଇବା। ଆଉ ଟିକେ ବେଳେ କ'ଣ ହୁଏ ନା, ଧର ଯେଉଁ ଆମେ ମନ୍ଦିର ଗଲୁ, ମା ଥିବେ, ବାପା ଥିବେ, ନହେଲେ ପିଲାମାନେ ଥିବେ, ନହେଲେ ଯା ଜଉଳି ସାଇ ମାନେ ଥିବେ। କିନ୍ତୁ ମାର୍କେଟର ଭାଇ ସେମିତି କିଛି ନାହିଁ ରେ, ଯେଠି ଯିବୁ ମାନେ ତାଲା ଲକ୍ କରିକି ଯାଇ ମାନେ ଯିବା ପାଇଁ ପଡ଼ିବ, ନହେଲେ ଆସିଲେ ଚୋର ପୁରା ସବୁ ଚୋର କଡ଼ା କଡ଼ା ବୁଲେଇ ଦେବେ। ତ ସେଥିପାଇଁ ଏଠି ବି ମାନେ ମୋର ଅଭ୍ୟାସ ନାହିଁନି, ତ ମୁଁ ମୋତେ ଚାବି ମାରିବା ପାଇଁ ଭାରି କଷ୍ଟ ହେଉଛୁ, ମନେ ପଡ଼ୁନି, ରହିଯାଉଛୁ ଗୋଟେ ଜିନିଷ, ଫେର ଆଣିବା ପାଇଁ ପଡ଼ୁଛୁ, ପୁଣି ଚାବି ଖୋଲ, ପୁଣି ଯା। ତ ତଥାପି ଚାଲନ୍ତୁ ଚାବିଟା ପକେଇ ଦେଇକି ଯିବା ମଙ୍ଗଳା ମନ୍ଦିର, ଆସିଲେ ଆପଣଙ୍କ ପ୍ରଶ୍ନର ଆନ୍ସର ଦେବି। ବେଲପତ୍ର ଏକା ସବୁ ଧୋଇ ଧୁଆଇକି ନେଇକି ପଳେଇ ଆସିଲାଣି। ନଡ଼ିଆଟା ନେ, ବାଟରେ କଦଳୀ କିଣି ନେବା। ସେଠି ନଡ଼ିଆଟା। ହଁ, ଆ ଆ ଏଇଟା ମାରିଦେ, ଗେଟ୍ଟା ମାରିଦେ। ଯେଇଠି ଯା ଚାବି ମାରିକି ଯାଇତେ ହଉ, ଜାଣିଛ ନା ଲିଟି? ମୁଁ ସେଇଟା ମୋର ଅନ୍ୟମନସ୍କ ହେଇଯାଉଛୁ, ରହିଯାଉଛୁ। ଯେଇଠି ଯିବୁ ଚାବିଟା ପକେଇବୁ, ଯେଇଠି ଯିବୁ ଚାବିଟା ପକେଇବୁ।
ଏଇଠି ତ ମାରିନି, ଥାଉ।
ମାରିବନି ନା, ଫେର କିଏ ପଶିଯିବ। ଦେଖନ୍ତୁ ଆମେ ମଙ୍ଗଳା ମନ୍ଦିର ପାଖାପାଖି ହେଇଗଲୁ, ଆଉ ସନୁର ସ୍କୁଲ ବି ଏଇଠି, ସନୁକୁ ବି ନେବୁ, ମଙ୍ଗଳା ମନ୍ଦିର ପୂଜା କରିକି ବି ଯିବୁ। ଦେଖନ୍ତୁ ମାଆଙ୍କ ମନ୍ଦିର ପୁରା ପହଞ୍ଚିଗଲୁ, ଆଉ ଲୋକମାନେ ହିଁ ଯାଉଛନ୍ତି ସେଠିକି। ତ ଆମେ ମନ୍ଦିରରୁ ପଳେଇ ଆସିଲେ, ଆଉ ମନ୍ଦିରରୁ ଆସିଲେ ସନୁକୁ ବି ସାଙ୍ଗର ସ୍କୁଲରୁ ନେଇକି ପଳେଇ ଆସିଲେ। ଆଉ ଆସିଲା ପରେ ଏବେ ଟିକେ ପିଠା କରିଦେଉଛୁ। ଏଇଟା ଆଉ ଚାଉଳ କୁଟିକି ଟିକେ ରଖିଦେଇଥିଲି, ଚାଉଳ ପିଠା କରିଦେବା ଟିକେ। ତ ମନ୍ଦିରରୁ ପଳେଇ ଆସିଲା ପରେ ସନୁକୁ ନେଇକି ଆମେ ପିଠା କରିଦେଇଥିଲେ ଟିକେ, ପିଠା ଆଉ ମଟର ତରକାରୀ ବସିକି ଖାଉଛେ। ଲିଟିର ତା ବାପା ତ ନାହାନ୍ତି, ତ ଆମେ ତିନି ଜଣ ମା ଛୁଆ ଖାଇତେ ବସି ଯାଉଛେ। ଆଉ
ବନ୍ଧୁବାସ ଆଇବେ ଆଉ।
ବନ୍ଧୁବାସ ଆସିବେ। ସନୁ ଖାଲି କହିବ ବନ୍ଧୁବାସ ଆସନ୍ତେ କି, ତାହେଲେ ଟିକେ ପାଠ ପଢ଼ାଟା କମିଯାଆନ୍ତା ନା ବାବା? ଏସ୍।
ବନ୍ଧୁବାସ ଆଇବେନି?
ହୁଁ, ଆଇବେ। ତୁମେ ଟିକେ ଶୀଘ୍ର ଖାଇଦିଅ, ମ୍ୟାଡ଼ାମ୍ ଆସିବେ ଫୋନ୍ ମାରିଲେ। ମ୍ୟାଡ଼ାମ୍ ଆସିଯିବେ ନା ଫୋନ୍ ମାରିଥିଲେ।
ଘରକୁ ଯିବି ତମେ?
ହଁ, ଶୀଘ୍ର ଖାଇଦିନି ସିନା, ଶୀଘ୍ର ଖାଅ, ଶୀଘ୍ର ଖାଅ। ତ ସନୁ ଏବେ ଖାଇ ଖୁଆ ସାରିଲାଣି।
ସନୁ ଏବେ ଖାଇ ଖୁଆ ସାରିଲାଣି ଆଉ ଏବେ ଯିବ ଟ୍ୟୁସନ୍, କାହିଁକିନା ତାଙ୍କ ମ୍ୟାଡ଼ାମ୍ ସବୁଦିନ ଏଇଠିକି ଆସନ୍ତି ପଢ଼ିବା ପାଇଁ। ତ ଆଜି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ବୋଧେ, ସେ ଫୋନ୍ ମାରିକି କହିଲେ ଯେ ଆଉ ଟିକେ ଆଣିକି ବିଶାଲକୁ ଏଇଠି ଛାଡ଼ିଦିଅ। ତ ସେଥିପାଇଁ ଲିଟି ନେଇକି ଯିବ ଏବେ ଟ୍ୟୁସନ୍। ମାନେ ସ୍କୁଲ ଆସିଲା, ଡ୍ୟାନ୍ସ କରି କରି ଥକି ଯାଇଛି ପିଲା ମୋର ନା, ତ ଆସିକି ପିଠା ଖାଇଦେଲା ଆଉ ଏବେ ଯିବ ଟ୍ୟୁସନ୍। ଆଉ ଟ୍ୟୁସନ୍ରୁ ଆସିଲେ ଭାତ ଖାଇବ, ବସି ପଡ଼ିବ। ଚାଲ।
ଦେଖିବା।
ହଁ, ମୋବାଇଲ ଦେଖିବା, ଚାଲ। ନେ ନେ, ଏଇଠି ବସେଇବୁ ନା? ତ ଲିଟି ନେଇକି ଯିବ।
ଜୁତା ପିନ୍ଧିନି।
ଆଇଲ, ଜୋତା ପିନ୍ଧିଲ ସନୁ।
କାକି ଶିଖି ବୁଢୀ ତ ନା।
ଚାଲ ଶିଖିବୁ।
ଶିଖି ବୁଢୀ ତ ନା।
ଚାଲ। ତ ଲିଟି ଏବେ ନେଇକି ଯିବ, ତାପରେ ପୁଣି ତାକୁ ଆଣିବା ପାଇଁ ଯିବ। ଆମର ଏଇ ଧନ୍ଦା ଆଉ ଛାଡ଼ିବା ଆଣିବା, ଛାଡ଼ିବା ଆଣିବା।
ଆଣ୍ଟି, ମୁଁ ଯିବିନି, ତୁ ଯିବୁ।
ଆସ୍, ମୁଁ ଆଉ ଯାଇପାରିବିନି। ଚାଲ ଚାଲ।
ଗେଟ୍ ଖୋଲିଯା।
ଦେଖନ୍ତୁ, ସନୁ ଆମର ଏବେ ଟ୍ୟୁସନରୁ ପଳେଇ ଆସିଲା। ଲିଟି, ଲିଟି, ହଁ ଲୋ, ହଁ ଆସ। ଦେଖନ୍ତୁ, ଆମ ଘରକୁ ବନ୍ଧୁବାସ ଆସିଲେଣି। ତାଳିବାର ସମର୍ଥନ କରୁଛୁ। କାଲି ଜାତୀୟ ପତାକା ଉତ୍ତୋଳନ ହବ, ଆଜି ପତାକା ଉତ୍ତୋଳନ କରୁଛନ୍ତି। ନଣନ୍ଦ ମାନେ ସବୁ ଆସିକି ଭର୍ତ୍ତି।
ଖାଇତେ ଦିଅ।
ସବୁ ନୂଆ ନୂଆ ନଣନ୍ଦ ମାନେ ଆସିଲେଣି। କିସ କଥା? ମତେ କାନ୍ଧରେ ବସେଇକି ନେବ କି ଆଉ?
ଖାଇତେ ତ ଆସିଛେ। ରାସ୍ତା କଡ଼ର ଘର ମାନେ ଆମେ ଡେଲି ଆଇବା। ଏପଟେ ପାସ୍ କରିବା ମାନେ ଆଇଗଳିବା, ଫେର ବାହାରିକି ଆଇବା।
ଡାନ୍ଟା। ଚାଲ ଚାଲ, ହଁ ଚାଲ। କିନ୍ତୁ ଅଇଁଠା ବାସନ ଦିଟା ପଡ଼ିଛି, ଯଦି ପାରିବୁ ମାଜି ଦେଇପାରିବ କି?
ସଫା କରିକି ଆସିଛେ, ଖାଇତେ ଦବ।
ଚାଲ, ମଟର ତରକାରୀ ହେଇଛି, ଆଉ କିଛି ହେଇନାହିଁ।
ଆଜି ଶନିବାର, ଆଜି ଆସିକି ଭୁଲ କରିଦେଲେ ତାହେଲେ ଆମେ।
କାଲିକି ତାହେଲେ ତ ଆସିଥାନ୍ତ ଲୋ। ହଁ, ମେଘୁଆ ପାଗଟା କରୁଛି ଲୋ।
କହିନି ପରା, ରାସ୍ତା କଡ଼ର ଘର, ଯେତେବେଳେ ସେତେବେଳେ ଚାଲି ଆସିବା।
ହଁ, ଭଲ କଥା କରୁଛୁ।
ତାହେଲେ ଆମେ ଆଇଁଷ ଖାଇଛେ, ମା ଖାଇବା ମାନେ କରିକି ଦବ।
ଆଇଁଷ ଶନିବାରର।
ତମର ଶନିବାର ଖାଅ।
ଖାଅନି, ଆମେ କିନ୍ତୁ ଖାଇବା। କାଇଁ କିସ?
ଦେଖ ନା କିସ ଅଛି।
ନାଇଁ, ରୋଷେଇ ଘର ପଶିଯାଇଛି।
3 ଦିନ ହେଲାଣି ମତେ ଖାଇ ନଥିଲେ, ସେ ରୋଷେଇ ଘରେ ପଶିଯାଇଛୁ।
ମଟର
ମଟର ତରକାରୀ ସଙ୍ଗେ ସଙ୍ଗେ ହଉଛି, ପୁରା ଗରମ ଗରମ କରିଦେଇ ଖାଇକି ସନୁକୁ ଟ୍ୟୁସନ ଛାଡ଼ିତେ ନେଇଗଲ। ମୁଁ ହଁ, ଯାଇଥିଲେ ମଙ୍ଗଳା ମନ୍ଦିର।
କିଏ ପୂଜା କରିତେ ଯାଇଥିଲା ସେଥିପାଇଁ।
ଆଉ ସେଇ ନଡ଼ିଆଟା ଟିକେ ଖାଇଦେ।
ନଡ଼ିଆ।
ନଣନ୍ଦ ମାନେ ଆସିଲେ, ଗୋଟେ ଘଣ୍ଟା ବି ରହିଲେନି, ସାନିଆ ମାନିଆ ହେଇକି ପଳେଇଲେ।
ଆଉ ଥରେ ଆଇବା, ତମେ ରାନ୍ଧିକି ରଖ, ଆମେ ଆସିବା ଖାଇବା।
ତାମାନେ ମୁଁ ଖାଇତେ ଦେଲିନି ବୋଲି ରାଗିକି ପଳେଇ ଯାଉଛ?
ଆଜି ନିରାମିଷ ଦିନ ରହିବାନି,
ନଡ଼ିଆ ଟିକେ କାଲି
ଆଉ
ସଣ୍ଡେରେ ରହିବା ହେଲା।
ଆଇବା, ପକୋଡ଼ା ଫକୋଡ଼ା କରିବ, ଟିକେ ଛାଙ୍କିବ, ତାପରେ ଖାଇ ଖୁଆଇକି ଯିବା।
ସତରେ ଆସିବା ଯଦି କହିବୁ ମୁଁ କରିମି, କାହିଁ ଅନେଇକି ରଖିଥିମି ତମ ନାଗି।
ନା, ଆଇବା ସନ୍ଧ୍ୟା।
ନା, ଆସିବା।
କେତେବେଳକୁ?
ଆସିବା, ତମେ ଫୋନ କରିବା।
ଫୋନ କରିବା ହେଲା।
ହଁ, ପେନ୍ଦିଟା ମିଛୁଆ କଥା କହୁଛୁ ନାଇଁ?
କାଲି ଆଇବା ସତରେ।
ରାଣ କହ ତ ବର ରାଣ।
ରାଣ।
ଭାଉଜ ଆସିଛେ, ବାଏ।
ହାଇ।
ପୂଜା ବାରଣ କବ, ମୋ ବର ରାଣ କହ।
ନା ନା, ବର ଦରକାର ନାହିଁ, ଯାଅ।
ମୋ ହଜବେଣ୍ଡ ରାଣ, ଇଂଲିଶ ରଖ।
ତା ଘରଟା ଖାଲିଟା ଯେ
ଗୋଟେ ଗୋଟେ ବୋଲି ହଜବେଣ୍ଡ ଅଛି, ଆଉ ମିଳିବ କି?
ଦିଟା କାନ୍ତ ତମେ କରିଦେ।
ଯାଉଛି ହେଲା,
ଆସିଛେ।
ହଁ ହଁ
କାଲିକି ଆଇବା। ଚିକେନ ଫିକେନ ପକୋଡ଼ା ଫକୋଡ଼ା ଟିକେ କରିଥିବ।
ହଁ।
ସେ ଆଇଁଷ ମାଛ ଫାଛ ନାହିଁ।
ନିରାମିଷ ଖାଇବନି?
ନା, ଚିକେନ ଫିକେନ ନକ ନାହିଁ ଆଗେ।
ହଉ ହଉ।
ଆସିଛେ ଭାଉଜ।
ହଁ, ଆସିବ କାଲିକି?
ହଁ।
ଆସିବ ନା କାଲିକି? ହଁ, ବାଏ।
ପକୋଡ଼ା କରିଥିବ ହେଲା।
ହଁ। ନଣନ୍ଦମାନେ ଆସିଥିଲେ, ପଳେଇଗଲେ। ମାନେ ମାଉସୀ ଶାଶୁଙ୍କ ଝିଅମାନେ ଆସିଥିଲେ। ଯେହେତୁ ମୁଁ ଏଠି ପାଖରେ ରହିଛି, ତ ସେମାନେ ସେଥିପାଇଁ ଟିକେ ପାଖ ହେଉଛି, ଚାଲି ଆସୁଛନ୍ତି। ଆଉ ଲିଟି ତାର ଏପଟେ ନୋଟ୍ସ ସବୁ ପଢ଼ାପଢ଼ି କରିବାରେ ଆରମ୍ଭ କରିସାରିଲାଣି ଖାଇ ଖୁଆଇକି। ଆଉ ସନୁ ସେପଟେ ଟ୍ୟୁସନ୍ ପଳେଇ ଯାଇଛି। ପୁଣି ଏଠି ଲେଖାଲୁଖି ସରିଲା ପରେ ପୁଣି ସନୁକୁ ଯାଇକି ନେଇକି ଆସିବ। କେତେ ଯିବୁନି?
କେତେ ନବା ଆଣିବା କରିମି ତାକୁ?
କିସ କରିବୁ କହ? ଘରର ବଡ଼ ଝିଅ ନେ ଏରକ ସବୁ। ଘରର ବଡ଼ ଯିଏ ହୁଏ, ବଡ଼ ଝିଅ ହଉ କି ପୁଅ ହଉ, ତା ମୁଣ୍ଡରେ ସବୁ ଦାୟିତ୍ୱ ଦିଆଯାଏ।
ବାବା, ତୁ ନଉନୁ।
ହଁ। ହଁ।
ତୁ ନଉନୁ, ତୁ ତ ମୋଠୁ ବଡ଼।
ନା ନା, ଘରର ଯିଏ ବଡ଼, ଘରର ବଡ଼ ଝିଅ କି ବଡ଼ ପୁଅ ଯିଏ ହେଇଥାଏ।
ହଁ, ତମେ ବି ବଡ଼।
ଆଉ ମୁଁ କିସ ଘରର ବଡ଼ ପୁଅ ନା ବଡ଼ ଝିଅ ନା?
ହଁ।
ମୁଁ ତ ବଡ଼ ଝିଅ ନୁହେଁ।
ବାପାର, ଆମ ବାପାର କେତେ ଛୁଆ? ତିନିଟା ଛୁଆ ଯେ ତୁ ବଡ଼ ଝିଅ, ମୁଁ ମଝିଆ, ସାନ ସାନ। ତୁ ବଡ଼ ଝିଅ, ତୁ ଦାୟିତ୍ୱ ନାହିଁ।
ହଁ। ହଁ। ନା, ସତ କଥା। ଯାହା ଘର ଦେଖିବୁ ଝିଅଟା ବଡ଼ ହେଇଥିବ କି ପୁଅଟା ବଡ଼ ହେଇଥିବ, ତା ମୁଣ୍ଡରେ ସବୁ ଅଠା ଦଉଥିବେ ହେଲା, ମାନେ ସବୁ ଦାୟିତ୍ୱ ଦଉଥିବେ। ଆଉ ଯଦି ସାନ ଭାଇଟା ଟିକେ ବଦମାସ ହେଲା କି ଗୋଟେ, ମାନେ ତାର ଦୋଷ ହଜାରେ ଥାଉ, କିନ୍ତୁ ଗାଳିଟା କିଏ ଶୁଣେ କହନା?
ମତେ ଶୁଣିଲେ ତ ଶୁଣିତେ ପଡ଼େ।
ସେଇଭଳିଆ ବଡ଼ ଭଉଣୀଟା ଶୁଣେ।
ଆଉ ତୁ ପାଟି କର, ଯା ଏଠୁ, ସେଇଭଳିଆ।
ମାନେ ପାଟି କରିବାର ମାନେ, ତୁ କହିବାର ମାନେଟା କିସ? କହିବାର ମାନେଟା? ତ ଏବେ ଆସିଯାଇଛି ସମୟ ଆଉ ଆପଣମାନଙ୍କର କ୍ୱେଶ୍ଚନର ଆନ୍ସର୍। ଆପଣମାନେ ଢେର ସାରା କ୍ୱେଶ୍ଚନ୍, ସମସ୍ତେ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, ବହୁତ ଥର ବି ଆସିଛି ଯେ ଲିଟିର ଡ୍ରିମ୍ କ'ଣ, ଲିଟିର ଇଚ୍ଛା କ'ଣ, ଲିଟି କ'ଣ ପଢ଼ିବ, ଲିଟି କ'ଣ ପଢ଼ିଲା, କେଉଁଠି ପଢ଼ିଲା। ବହୁତ ସାରା ତ କ୍ୱେଶ୍ଚନ୍ ଆସିଥିଲା, ବହୁତ ସାରା କ୍ୱେଶ୍ଚନ୍ ତ ଆନ୍ସର୍ ବି ଦେଇ ହେବନି। କିନ୍ତୁ ଆପଣମାନେ ଯେଉଁ ପଚାରିଥିଲେ ଯେ ଲିଟିର ଡ୍ରିମ୍ କ'ଣ, ଲିଟିର ତ ନିଜର ଡ୍ରିମ୍ ବହୁତ ଥିବ, ମୁଁ ତ ଜାଣିନି, ମୋତେ କିଛି କହିନି। ତ ତା ମନରେ ସେଇଟା ଥିବ ଯେ ତାର ଗୋଟେ ଡ୍ରିମ୍ ଥିବ। ସବୁ ପିଲାମାନଙ୍କର, ସବୁ ପିଲାମାନେ ତ ପଢ଼ୁଛନ୍ତି, କିଏ କେଉଁ ପ୍ରକାର ମାନେ ପାଠ ପଢ଼ିବା ପାଇଁ ଚାହୁଁଛି, କିଏ କେଉଁ ପ୍ରକାର ଚାକିରି କରିବା ପାଇଁ ଚାହୁଁଛି, କିଏ ବିଜନେସ୍ କରିବା ପାଇଁ ବି ଚାହୁଁଛି, କିଏ କେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଥିବ, ତାଙ୍କ ମନରେ ଥିବ। ତ ଲିଟିର ବି ସେମିତି ତା ମନରେ ବି ବହୁତ ଆଶା ଥିଲା ଯେ ସିଏ ବି ଗୋଟେ ଡ୍ରିମ୍ ଦେଖିଥିଲା କି ଦେଖିଥିବ।
କିନ୍ତୁ ତାର ପ୍ରଥମ ଡ୍ରିମ୍ ଥିଲା ଯେ ସିଏ ସବୁବେଳେ ହିଁ ସେଇଟା ସିଏ ବି କୁହେ, ଆଉ ସବୁବେଳେ ତା ମନରେ ବି ସବୁବେଳେ ଗୋଟେ ହିଁ ପ୍ରଶ୍ନ ଯେ ମୋ ବାପାଙ୍କ ସ୍ୱପ୍ନ ହେଲା ମୋ ସ୍ୱପ୍ନ, ମୋ ନିଜର ସ୍ୱପ୍ନ କିଛି ନାହିଁ, ମୋ ନିଜର ଡ୍ରିମ୍ସ କିଛି ନାହିଁ। ଏବେ ତାର ଗୋଟେ ମନରେ ମାନେ ସବୁବେଳେ ଚାଲୁଛି ଯେ ମୋ ବାପାଙ୍କ ସ୍ୱପ୍ନ, ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ସାକାର କରିମି। ଯେଟା ମୋ ବାପା କରିପାରିଲେନି, ସେଇଟା ମୁଁ କରିକି ଦେଖେଇମି। ସବୁବେଳେ ସେଇ ଜିଦ୍ଟା ନେଇକି ସିଏ କୁହେ ଆଉ ସେଇ ଜିଦ୍ଟା ଚାଲେ। ତ ସେଇଟା ତ କହିଦେଲେ ପାଟିରେ ହେବନି, ତ ସେଇଟା ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ଆମର ମାନେ ତା ବାପା ମାଆଙ୍କର ବି ଆଶୀର୍ବାଦ ରହିବା ଦରକାର। ତ ସେଥିପାଇଁ ତାପରେ ଆଶୀର୍ବାଦ ଖାଲି ଦେଇଦେଲେ ହେବନି, ତା ପାଇଁ ବି ପଢ଼ାପଢ଼ି ପାଖରୁ ସବୁରେ ଚେଷ୍ଟା କରିବା ନିହାତି ଦରକାର। ତ ପାଠ ସାଙ୍ଗକୁ ସାଠ ସବୁଥିରେ ନିଜେ ଚେଷ୍ଟା କରିବା ଦରକାର। ତ ସେଥିପାଇଁ ଯେହେତୁ ସିଏ ବାପାଙ୍କ ସ୍ୱପ୍ନ ସାକାର କରିବ, ସିଏ ତାର ସବୁବେଳେ ସ୍ୱପ୍ନ ରଖିଛି। ଆପଣମାନଙ୍କର କ୍ୱେଶ୍ଚନର ଆନ୍ସର୍ ଆପଣମାନେ ପାଇଗଲେ ଯେ ସିଏ ତାର ଡ୍ରିମ୍ ହେଉଛି ତା ବାପାଙ୍କ ଡ୍ରିମ୍ ଯେଉଁଟା, ସେଇଟା ତା ଡ୍ରିମ୍। ତାର ନିଜର ଡ୍ରିମ୍ ସିଏ ଆଉ ଦେଖିନି, ଯାହା ବି ଦେଖିଥିଲା ବନ୍ଦ କରିଦେଇ ତା ବାପାଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିବ ବୋଲି ସେଇ ଜିଦ୍ରେ ରହିଛି। ତ ଦେଖାଯାଉ କେମିତି କେତେ ବାଟ ଯାଉଛି ଆଉ କ'ଣ ସ୍ୱପ୍ନ ପୂରଣ କରୁଛି କି ନାହିଁ, ସେଟା ବି ତ ଆପଣଙ୍କ ପାଖରେ ନିଶ୍ଚିତ ସେୟାର କରିବି। ଲିଟି ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ବାହାରିଲାନି, କାହିଁକି ନା ସିଏ କହୁଛୁ ଯେ ମୋର ତ ନିଜର ଇଚ୍ଛା ଅଛି କି ବାପାଙ୍କର ଇଚ୍ଛା ଯାହା ଥିଲା ମୁଁ ତାକୁ ସ୍ୱପ୍ନ ପୂରଣ କରିବି, କିନ୍ତୁ ଯଦି ମୁଁ ନ କରିପାରିଲି, ଯଦି ନ ହେଇପାରିଲା, ତଥାପି ତ ମୁଁ ଚେଷ୍ଟା ତ କରୁଛି, କିନ୍ତୁ ବାପାଙ୍କ ସ୍ୱପ୍ନ ନିଶ୍ଚିତ ଭାବରେ ମୁଁ ପୂରଣ କରିବି। କାହିଁକିନା ତା ବାପାଙ୍କର ଗୋଟେ ସ୍ୱପ୍ନ ଥିଲା, ଗୋଟେ ଇଚ୍ଛା ଥିଲା, ଗୋଟେ ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା। ଆଉ ବାର ବାର ଫେନ୍ ବାର ଯେଉଁ ସ୍ୱପ୍ନଟା ସେ ପୂରଣ କରିପାରିଲେନି, ବହୁତ ମନ ଦୁଃଖ କରନ୍ତି, ବହୁତ କାନ୍ଦନ୍ତି। ଯେତେବେଳେ ଲିଟି ଜନ୍ମ ହେଲା, ସେ ସବୁବେଳେ କହୁଥିଲେ ଗୋଟେ ପୁଅଟେ ହେଇଥିଲେ ହେଇନଥାନ୍ତା, ଭଗବାନ କାହିଁକି ମୋତେ ଝିଅଟେ ଦେଲେ, ଯଦି ଗୋଟେ ପୁଅଟା ହେଇଥାନ୍ତା ତାହେଲେ ମୋ ସ୍ୱପ୍ନ ବୋଧେ ସାକାର କରିଥାନ୍ତା, ଯେହେତୁ ଝିଅଟା ହେଲା ମୋ ସ୍ୱପ୍ନ ଆଉ ସାକାର କରିପାରିବ ନା। ଏ ସବୁବେଳେ ତା ବାପା ଭାବନ୍ତି। ଆପଣମାନେ ପୂର୍ବ ଭିଡ଼ିଓକୁ ଯାଇକି ଦେଖନ୍ତି, ଦେଖିବେ ତ ଲିଟିର ଜନ୍ମ ଯେତେବେଳେ ହେଇସାରିଲା ତା ବାପା କେତେ ମନ ଦୁଃଖ କରୁଥିଲେ, ତା ପାଖକୁ ବି ଆସୁନଥିଲେ। ତ ସେୟା ହିଁ ଭାବିଥିଲେ ଯେ ଝିଅଟା ହେଲା ମୋ ସ୍ୱପ୍ନ କ'ଣ ସାକାର କରିପାରିବ, ଯଦି ପୁଅଟା ହେଇଥାନ୍ତା ତାହେଲେ ମୋ ସ୍ୱପ୍ନ ସାକାର କରିଥାନ୍ତା। କିନ୍ତୁ ନା, ଝିଅ ହଉ କି ପୁଅ ହଉ ସମସ୍ତେ ମାନେ ଜୀବନରେ ସାକାର କରିଛନ୍ତି, ବହୁତ ବଡ଼ ଆଗକୁ ବି ଯାଉଛନ୍ତି। ତେଣୁ ସେଥିପାଇଁ ମାନେ ଲିଟିର ସବୁବେଳେ ଜିଦ୍ ଯେ ମୋ ବାପା ମୋତେ ଛୋଟବେଳେ ଭାବୁଥିଲେ ଯେ ମୁଁ ଝିଅଟେ ହେଇଛି, ମୁଁ କିଛି କରିପାରିବିନି, ସେଥିପାଇଁ ମୋ ବାପାଙ୍କ ସ୍ୱପ୍ନକୁ ଆଗେ ମୁଁ ପୂରଣ କରିବି, ତାପରେ ମୁଁ ଯାହା କରିବି। କାହିଁକିନା ଯେହେତୁ ମୁଁ ଝିଅ ହେଇଥିଲି, ମୋ ବାପା ମୋତେ ଟିକେ ମାନେ ଭଲ ପାଉନଥିଲେ ପ୍ରଥମେ ଯେତେବେଳେ ଝିଅ, ଆଗରୁ ଯେତେବେଳେ ଝିଅ ହେଇଯାଉଥିଲା ବାପା ମାଆଙ୍କର ଭାରି ଦୁଃଖ ହେଉଥିଲା, ମା ଝିଅଟା ହେଲା କେମିତି ଚଳେଇମି, କେମିତି କିସ କରିମି, ଗୋଟେ ଥିଲା। ଏବେକା ଯୁଗରେ, ଏବେକା ସିଚୁଏସନ୍ରେ ଝିଅ ହଉ କି ପୁଅ ହଉ ବାପା ମାଆ ବହୁତ ଖୁସି ହେଉଥିଲେ, କିନ୍ତୁ ସେତେବେଳେ ଯଦି ଝିଅଟେ ହେଇଯାଉଥିଲା ସମସ୍ତଙ୍କ ମନ ଟିକେ ଫିକା ପଡ଼ିଯାଉଥିଲା। ତ ସେମିତି ତା ବାପାଙ୍କର ମନ ଟିକେ ଫିକା ପଡ଼ିଯାଇଥିଲା। ସେଥିପାଇଁ ଲିଟିର ଜିଦ୍, ଯେମିତି ମୁଁ ଝିଅ ହେଇଥିଲି ମୋ ବାପାଙ୍କ ମନ ଦୁଃଖ ହେଇଥିଲା, ମୋ ବାପାଙ୍କ ସ୍ୱପ୍ନକୁ ମୁଁ ପୂରଣ କରିକି ମୋ ବାପାଙ୍କ ମନରେ ବହୁତ ସାରା ଖୁସି ଆଣିଦେବି, ତ ସେଇ ସ୍ୱପ୍ନ ରଖିଛି। ତ ଆପଣମାନେ ବି ମାନେ ସ୍ୱପ୍ନଟା କିସ ଆଉ ଡ୍ରିମ୍ଟା କ'ଣ ସେଇଟା ହେଉଛି ମୁଁ ସସ୍ପେନ୍ସରେ ରଖିଛି, ସେଇଟା ଆଉ ଗୋଟେ ବ୍ଲଗ୍ରେ ନିଶ୍ଚିତ ଜଣେଇବି ପୁଣି 2 ବର୍ଷ କି 3 ବର୍ଷ ପରେ ହିଁ ଆପଣମାନେ ଜାଣିବେ। ତ ସେଇ ଡ୍ରିମ୍ଟା ସସ୍ପେନ୍ସରେ ରହିଛି, ମୁଁ ତାକୁ ଆପଣମାନଙ୍କ ପାଖରେ କହିନି, କିନ୍ତୁ ଏତିକି କହିଛି ଯେ ଲିଟିର ଡ୍ରିମ୍ ହେଲା ତା ବାପାଙ୍କ ଡ୍ରିମ୍ ହେଲା ଲିଟିର ଡ୍ରିମ୍, ତା ନିଜର ଡ୍ରିମ୍ କିଛି ରଖିନି, ସେ ଗୋଟେ ହିଁ ଡ୍ରିମ୍ ରଖିଛି, ତା ବାପାଙ୍କ ସ୍ୱପ୍ନ। ବାପାଙ୍କ ସ୍ୱପ୍ନ ବାପା କରିପାରିଲେନି ପୂରଣ, କିନ୍ତୁ ଝିଅ କରିକି ଦେଖେଇବ ବାପାଙ୍କ ସ୍ୱପ୍ନ ପୂରଣ। ଆଉ ସେଇଦିନ ଲିଟି ମାନେ ଲିଟି ଭାବିବ ଯେ ମୁଁ ସତରେ ମୁଁ ଝିଅଟେ ହେଇକି ଭାରି ମାନେ ମୁଁ ଭାବିବି ଝିଅଟେ ହେଇଛି, ମୁଁ ବହୁତ ଭାଗ୍ୟବତୀ ଯେ ମୁଁ ଗୋଟେ ଝିଅ ଜନ୍ମ କରିଛି। ଆଉ ଲିଟି ବି ଭାବିବ ଯେ ମୁଁ ବି ଝିଅ ହେଇକି ମୋ ବାପା ମା କୋଳରେ ଆସିଛି, ଆଜି ତାଙ୍କ ସ୍ୱପ୍ନ ପୂରଣ କରିଛି ଆଉ ବହୁତ ସାରା ଖୁସି ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଡେରି କରିବାନି, ସନୁ ଏବେ ଟ୍ୟୁସନରୁ ଆସି ଯାଉଛି, ଚାଲନ୍ତୁ ଯିବା ତା ପାଖକୁ ଟିକେ ସନୁକୁ ପଚାରିବା ଆଜି ଯେ ସନୁ ଟ୍ୟୁସନରେ ପାଠ ପଢ଼ୁଛୁ ନା ନାହିଁ। ଦେଖିବା, ଖାଲି ଯାଉଛୁ ଆସୁଛୁ ତ ସକାଳ ପାଖରୁ। ଲିଟି ଆମର ରୁଷିଆ ବି ହେଇପାରିବ, ଦେଖନ୍ତୁ କାଟିଲାଣି ପାସ୍ତା କରିବ, ରୁଷିଆ ବି ହେଇପାରିବ, ଆଉ ଗୋଟେ ପୋଲିସ ବି ହେଇପାରିବ। ପୋଲିସ କାହିଁକି ହେଇପାରିବ ନା, ତାର ଟିକେ ସାହସ ଅଛି, ସେଥିପାଇଁ କହିନି ପୋଲିସ ହେଇପାରିବ। ମାରିକି ଛତୁ କରିଦେବ ନା, ଗୋଟେ ମାରିବୁ ପୁରା କାନ ପଟି ଝାଇଁ ଝାଇଁ କରିଦେବ ନା, ହାତ ଗୋଡ଼ ତ ହେଇଛି ସେଇଭଳିଆ। ଆଉ ଏପଟେ ଚାହିଁଲେ ବି ଡକ୍ଟର ବି ହେଇପାରିବ, ମାନେ ତାର ସବୁର ଇଚ୍ଛା ଅଛି। ଏପଟେ କହିବ ମୁଁ ବ୍ୟାଙ୍କର ଚାକିରି କରିମି, ସେପଟେ କହିବ ମୁଁ ପୋଲିସ ହେମି, ମାନେ ଯାହା ଚାହିଁବୁ ତାହା ହେଇପାରିବୁ, ଆର୍ମି ଯିମି।
ଝିଅମାନେ ଅଲରାଉଣ୍ଡର।
ଝିଅମାନେ ଅଲରାଉଣ୍ଡର, ପୁଅମାନେ ଅଲରାଉଣ୍ଡର ନୁହେଁ କି? କେରେ?
ଝିଅମାନେ ଯେତିକି କାମ କରିପାରିବେ ପୁଅ ଝିଅମାନେ କରିପାରିବେନି।
କରିପାରିବେନି?
ଗୋଟେ ଝିଅ ପାଇଁ ବାପା ହେଇପାରିବ, କିନ୍ତୁ ବାପା ପାଇଁ କେବେ ମା ହେଇପାରିବେନି।
ହଁ,
ଗୋଟେ ଝିଅ ବାପାର କର୍ତ୍ତବ୍ୟ କରିପାରିବ, କିନ୍ତୁ ବାପା କେବେ ମାର କର୍ତ୍ତବ୍ୟ କରିପାରିବନି।
ଠିକ କଥା କହିଛୁ।
କେବେ କରିପାରିବନି।
ହଁ ନା?
କେବେ ତ କରିପାରିବନି। ସେ ହେଳାସିଆ ହେବେ, ସେ ଆଉ ଟିକେ ଆହୁରି ହେଳାସିଆ ହେବେ।
ତାହେଲେ ଗୋଟେ ଝିଅ ସବୁ କିଛି କରିପାରିବ ନୁହେଁ?
ସବୁ କିଛି।
ସେଥିପାଇଁ ମା ବାପା ଯେତେବେଳେ ଝିଅ ଜନ୍ମ ହବ ଆଗେ ରାଗି ହୁଅନ୍ତି ନାଇଁ?
ବହୁତ ରାଗି। ମୋ ବେଳେ ତ ହେଇଛି, ମୁଁ ତ କାହା କଥା କହିବି।
କହିଲା ମୋ ବେଳେ ତ ହେଇଛି, ମୁଁ କାହା କଥା କହିବି।
ତୁ ତ ବେଶୀ।
ନା ନା, ମୁଁ ନୁହେଁ, ତୋ ବାପା। ତ ଝିଅ ଜନ୍ମ ହେଲେ ସମସ୍ତେ ରାଗି ହୁଅନ୍ତି, କିନ୍ତୁ ଦେଖିବୁ ଝିଅମାନେ ହିଁ ସବୁ କ୍ଷେତ୍ରରେ ଆଗୁଆ ଥିବେ।
ସବୁ କ୍ଷେତ୍ରରେ।
ସବୁ କ୍ଷେତ୍ରରେ ଆଗୁଆ ଥିବେ। ସେ ରୋଷେଇ ପାଖରୁ ଆରମ୍ଭ କରିକି, ଚପରାସି ପାଖରୁ ଆରମ୍ଭ କରିକି, କଲେକ୍ଟର ପାଖରୁ ମନ୍ତ୍ରୀ ପର୍ଯ୍ୟନ୍ତ ନେଇକି।
ଆମ ଓଡ଼ିଶା ଲୋକ ମ୍ୟାକ୍ସିମମ୍ ଆଉ ଝିଅମାନଙ୍କୁ ଏଇ ଯେ ନାକରେ କହନ୍ତି ଝିଅ ହେଇଛି ନହେଲେ ହଁ ନା, ସେମାନେ ନାସାକୁ ଯାଇଛନ୍ତି ନା। ନାସାକୁ ଆମକୁ ଗୋଟେ ଝିଅଟା ଯାଇଥିଲା ଜାଣିଛୁ, ନାସା ଯୋଉ ଇଏକୁ କିଏଟି ଚନ୍ଦ୍ରକୁ ଯାଇଥିଲା, କିନ୍ତୁ ଫେରି ନଥିଲା।
ଯାହା ଚନ୍ଦ୍ରକୁ ଯାଇକି ପହଞ୍ଚି ପାରିଛନ୍ତି, କାହିଁ ପୁଅ ଗୋଟେ ପହଞ୍ଚି ପାରିଲାନି?
ଆଉ ପୁଅ ପହଞ୍ଚନ୍ତି, ଫାଷ୍ଟ ପହଞ୍ଚିତେ ହେଲା ଗୋଟେ ପୁଅଟେ ପହଞ୍ଚିଥିଲା, ନୀଲ ଆର୍ମଷ୍ଟ୍ରଙ୍ଗ।
କେମିତି? ହଁ।
କିନ୍ତୁ ଝିଅ।